ପୂର୍ବତଟ ରେଳବାଇକୁ ଜରିମାନା। ବିନା ଅନୁମତିରେ ରେଲୱେ ସାଇଡିଂ ନିର୍ମାଣ ଅଭିଯୋଗରେ ପୂର୍ବତଟ ରେଳବାଇକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି 50 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଯାଜପୁର ଜିଲ୍ଲା ଯଖପୁରା ରେଲୱେ ଷ୍ଟେସନରେ ଏହି ରେଲୱେ ସାଇଡିଂ ନିର୍ମାଣ ଚାଲିଥିଲା। ଅଶ୍ୱିନୀ କୁମାର ଧଳ କରିଥିବା ଆବେଦନର ଶୁଣାଣି କରି ଏନ୍ଜିଟିର କୋଲକାତା ଶାଖା ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ମକଦ୍ଦମା ଖର୍ଚ୍ଚ ଦେବାକୁ ମଧ୍ୟ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧ୍ୟକ୍ଷ ଏବଂ ସଦସ୍ୟ ସଚିବଙ୍କ ଭୂମିକାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଏପ୍ରିଲ ମାସରେ ରେଲୱେ ସାଇଡିଂ ଚଳାଇବା ପାଇଁ ଅନୁମତି ଦେବାକୁ ଯାଜପୁର ତତ୍କାଳୀନ ଜିଲ୍ଲାପାଳ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଅନୁରୋଧ କରି ଚିଠି ଲେଖିଥିଲେ। ପରେ ରେଲୱେ ସାଇଡିଂ ବନ୍ଦ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ ଅଶ୍ୱିନୀ କୁମାର ଧଳ।